ଗୋପବନ୍ଧୁଙ୍କର ତ୍ୟାଗ, ତିତିକ୍ଷା, ବଳିଦାନର କଥାକୁ ସମସ୍ତେ ଭୁଲି ନ ଯାଆନ୍ତୁ, ଏକଥା ହିଁ ଆଜି ବିଷୟବସ୍ତୁ ଥିଲା ଏବଂ ବିଷୟବସ୍ତୁ ହେଲା ଗୋପବନ୍ଧୁଙ୍କର ସ୍ୱପ୍ନର ଓଡ଼ିଶା।
97ତମ ଶ୍ରାଦ୍ଧ ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା। ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଲେ ସାଂସଦ ନବଚରଣ ମାଝୀ। ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 97ତମ ଶ୍ରାଦ୍ଧ ଉପଲକ୍ଷେ ଗୋପବନ୍ଧୁଙ୍କ ସ୍ୱପ୍ନର ଓଡ଼ିଶା ଶୀର୍ଷକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦୈନିକ ସମାଜର ରାଇରଙ୍ଗପୁର ପ୍ରତିନିଧି ସୌରଭ ପଟ୍ଟନାୟକ ଉତ୍କଳମଣି ଗୋପବନ୍ଧୁ ଦାସ ଓ ଦୈନିକ ସମାଜ ସମ୍ବନ୍ଧରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପ୍ରଥମେ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ଓ ରାଷ୍ଟ୍ରୀୟ ସମ୍ପାଦକ ସ୍ୱର୍ଗତ ନିରଞ୍ଜନ ରଥଙ୍କ ପରଲୋକରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବିଶେଷ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ଯୋଗଦେଇ ଉପସ୍ଥିତ ଛାତ୍ରଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ପାଠ ପଢ଼ି କେବଳ ଡାକ୍ତର, ଇଞ୍ଜିନିୟର, ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ହେବା ବଡ଼ କଥା ନୁହେଁ, ବରଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ମହାପୁରୁଷ ହୋଇ ସମାଜର ଦୀନଦୁଃଖୀଙ୍କର ସେବା କରିବା ଓ ସର୍ବୋପରି ଭଲ ମଣିଷଟିଏ ହେବା ପାଇଁ ଲକ୍ଷ୍ୟ ରହିବା ଉଚିତ ବୋଲି କହିଥିଲେ।
ନୀରବ ପ୍ରାର୍ଥନା ଆରମ୍ଭ।
ବିଭିନ୍ନ ଅନୁଷ୍ଠାନ ତରଫରୁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ଆଜିର ମଞ୍ଚରେ ଆମକୁ ଯିଏ ଉତ୍ସାହିତ କରୁଛନ୍ତି, ଆମକୁ ସେ ସବୁବେଳେ ଦିଗ୍ଦର୍ଶନ ଦିଅନ୍ତି, ପରିକ୍ରମାର ଆବାହକ ମନୋଜ କୁମାର ଦାସ, ଆମର ବିଶିଷ୍ଟ ସାହିତ୍ୟିକ ସ୍ତମ୍ଭକାର ଲଳିତ ମହାନ୍ତ, ଆମର ବିଶିଷ୍ଟ ଶିକ୍ଷାବିତ୍ ଦିଲୀପ କୁମାର ମହାନ୍ତି, ଆମର ବିଶିଷ୍ଟ ଯୋଗଗୁରୁ ଅଧ୍ୟାପକ ପ୍ରଶାନ୍ତ କୁମାର ପରୀକ୍ଷା, ଆମର ଅଧ୍ୟାପକ ବିଜୟ କୁମାର ରାମ, ଅବସରପ୍ରାପ୍ତ ଶିକ୍ଷକ ଆମର ସରସ୍ୱତ ସାଧକ ତିନିରଞ୍ଜନ ପଣ୍ଡା, ଆମର ବିଶିଷ୍ଟ ସମାଜସେବୀ ଶିବ କୁମାର ଅଗ୍ରୱାଲ, ଆଉ ରାଇରଙ୍ଗପୁର ସହର ସର୍ବ ପୁରାତନ ଫଟୋଗ୍ରାଫର ସମାଜସେବୀ ଛୋଟପଦ ମଦନ, ସମାଜସେବୀ ଦୁଷ୍ମନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ଆଜିର କାର୍ଯ୍ୟକ୍ରମ, ଯିଏ ଏ କାର୍ଯ୍ୟକ୍ରମକୁ ଆଜି ସର୍ବରୂପ ଦେବାରେ ମୁଖ୍ୟ ଭୂମିକା ନେଇଛନ୍ତି, ସେ ରଞ୍ଜନ କୁମାର ନନ୍ଦ। ତାଙ୍କ ବିନା ଏ କାର୍ଯ୍ୟକ୍ରମ ହେଇପାରିବନି। ଆଜିର କଥା ସବୁବେଳେ ସ୍କୁଲରେ ଯାହା ସବୁ ଆୟୋଜନ ହୁଏ, ସେ ଆମକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରନ୍ତି। ତାଙ୍କୁ ବି ମଞ୍ଚରୁ ଆମେ ଧନ୍ୟବାଦ ଜଣାଉଛି।
ଆଜି ପ୍ରତିଯୋଗୀମାନଙ୍କ ସମେତ ମୋଟ 45 ଜଣ ଛାତ୍ର ଉପସ୍ଥିତ ରହିଥିଲେ। ଏହି ବକ୍ତୃତା ପ୍ରତିଯୋଗିତାରେ ସରକାରୀ ଉଚ୍ଚ ବିଦ୍ୟାଳୟ ରାଇରଙ୍ଗପୁରର ଛାତ୍ର କିରଣ କୁମାର ମହାନ୍ତ ଦଶମ ଶ୍ରେଣୀ ପ୍ରଥମ, ପୀୟୂଷ କୁମାର ମହାନ୍ତ ଦଶମ ଶ୍ରେଣୀ ଦ୍ୱିତୀୟ ଓ ରଜତ କୁମାର ମହାନ୍ତ ନବମ ଶ୍ରେଣୀ ତୃତୀୟ ସ୍ଥାନ ଅଧିକାର କରି ମୁଖ୍ୟ ଅତିଥିଙ୍କ ଦ୍ୱାରା ନଗଦ ଅର୍ଥରାଶି, ପ୍ରଶଂସାପତ୍ର ଓ ଟ୍ରଫି ଦ୍ୱାରା ପୁରସ୍କୃତ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପରିକ୍ରମାର ମୁଖ୍ୟ କାର୍ଯ୍ୟନିର୍ବାହୀ ମନୋଜ ଦାସ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଓ ଯୋଗଗୁରୁ ପ୍ରଶାନ୍ତ ପରୀକ୍ଷା, ସାହିତ୍ୟିକ ଓ ସ୍ତମ୍ଭକାର ଲଳିତ ମହାନ୍ତ, ଶିକ୍ଷାବିତ୍ ଦିଲୀପ କୁମାର ମହାନ୍ତି, ସରସ୍ୱତ ସାଧକ ତିମିର ରଞ୍ଜନ ପଣ୍ଡା, ଅଧ୍ୟାପକ ବିଜୟ କୁମାର ରାମ, ବିଶିଷ୍ଟ ସମାଜସେବୀ ଶିବକୁମାର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିକ୍ଷକ ଓ ସରସ୍ୱତ ସାଧକ ରଞ୍ଜନ କୁମାର ନନ୍ଦ ସାରଗର୍ଭକ ବକ୍ତବ୍ୟ ପ୍ରଦାନ ସହିତ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ଦୈନିକ ସମାଜର ରାଇରଙ୍ଗପୁର ପ୍ରତିନିଧି ସୌରଭ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶିକ୍ଷା ପ୍ରଗତିର କଥା ଚିନ୍ତା କରିଥିଲେ। ଓଡ଼ିଶାର ଭାଷା, ସଂସ୍କୃତି, ଐତିହ୍ୟ କିପରି ଆହୁରି ବୃଦ୍ଧିମନ୍ତ ହେଇପାରିବ, ପ୍ରଗତିଶୀଳ ହେଇପାରିବ, ସେ ବିଷୟରେ ଗୋପବନ୍ଧୁ ଚିନ୍ତା କରିଥିଲେ। ସର୍ବୋପରି ସମଗ୍ର ମାନବ ସମାଜର ଉନ୍ନତି କଥା ଗୋପବନ୍ଧୁ ଚିନ୍ତା କରିଥିଲେ। ସେ କହୁଥିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ କର୍ମକୁ ଆଦର୍ଶ କରିବା ପାଇଁ, କର୍ମକୁ ଗୁରୁ ଭାବରେ ଗ୍ରହଣ କରିବା ପାଇଁ ଗୋପବନ୍ଧୁ ସମସ୍ତଙ୍କୁ ହିତ ଉପଦେଶ ଦେଇଥିଲେ। କାରଣ କର୍ମ ହିଁ ଜୀବନ, କର୍ମ ହିଁ ଉଦ୍ଦେଶ୍ୟ। ଜଡ଼ତା ଜୀବନ୍ତ ମରଣ ସିନା, ଦୁର୍ଲଭ ମାନବ ଜୀବନ ଏ ବ୍ୟର୍ଥ କର୍ତ୍ତବ୍ୟ କର୍ମ ସାଧନା ବିନା। ଏଇ ଅବସରରେ ଆଜି ଆମେ ମାନ୍ୟବର ସାଂସଦଙ୍କୁ ପାଇଛେ ପୁରସ୍କାର ବିତରଣୀ ଉତ୍ସବ ଅବସରରେ। ବର୍ତ୍ତମାନ ମାନ୍ୟବର ସାଂସଦଙ୍କୁ ଦ୍ୱିପଦ ବାର୍ତ୍ତା ପିଲାମାନଙ୍କ ଉଦ୍ଦେଶ୍ୟରେ ରଖିବା ପାଇଁ ନିବେଦନ ରଖିବି ଶ୍ରୀଯୁକ୍ତ।
ଆଜି ଯେଉଁମାନେ ଏଠି ଶିଶୁ ଅଛନ୍ତି, ଆଗକୁ ବଢ଼ୁଛନ୍ତି, ଦେଶ ପାଇଁ ଆମେ ବି ମଧ୍ୟ ଗୋପବନ୍ଧୁ ଯେମିତି କାମ କରିଥିଲେ, ନିଶ୍ଚିତ କିଛି ନା କିଛି ସମାଜ ପାଇଁ, ଦେଶ ପାଇଁ ଆମେ କିଛି ନା କିଛି କର୍ତ୍ତବ୍ୟ କରିବା। ଯେହେତୁ ଆମେ ଭାରତୀୟ, ଭାରତକୁ ସମ୍ମାନ ଦେବା। ସଶକ୍ତ ଭାରତ, ସୁରକ୍ଷା ଭାରତ, ବିକଶିତ ଭାରତ। ଭାରତ ସ୍ୱାଧୀନ ଲାଭ କଲା 1947 ମସିହା ଅଗଷ୍ଟ 15। 2047ରେ ପୁଣି ଆମେ 100 ବର୍ଷ ପୂର୍ତ୍ତି ଆମେ ପାଳନ କରିବା। ଭାରତବର୍ଷ 100 ବର୍ଷ। ଉତ୍କଳମଣି ଗୋପବନ୍ଧୁ ଦାସ। ସମାଜ ବଞ୍ଚିଲେ ଆମେ ବଞ୍ଚିବା। ବ୍ୟକ୍ତି ବିନା ସମାଜରେ ବଞ୍ଚି ପାରିବ ନାହିଁ। ତେଣୁ ସମାଜଟାକୁ ପ୍ରାଧାନ୍ୟ ସେ ଦେଇଥିଲେ। ନିଜର ଛୋଟ ଛୁଆଟି ସେଇ ସମୟରେ ମୁମୂର୍ଷୁ ଅବସ୍ଥାରେ ଥିଲା, ସ୍ୱାସ୍ଥ୍ୟରେ ପୀଡ଼ିତ ଥିଲା, ହେଲେ ବି ଏତେ ଭ୍ରୂକ୍ଷେପ ନ କରି ବୋଲେ ହଜାର ହଜାର ଲୋକ ଯେଉଁମାନେ କ୍ରନ୍ଦନ କରିଛନ୍ତି, ସେଇ ଅଞ୍ଚଳକୁ ମୁଁ ନିଶ୍ଚିତ ରୂପେ ଯିବି ଏବଂ ତାଙ୍କୁ କେମିତି କେଉଁ ପ୍ରକାରରେ, କେଉଁ ଆଧାରରେ ସାହାଯ୍ୟ ସହଯୋଗ କରିହେବ, ସେ ଚିନ୍ତା କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।